ଆସନ୍ତା 20 ତାରିଖରେ ବିଶାଳ ଧାରଣାକୁ ଓହ୍ଲାଇବ 662 ବର୍ଗ କଲେଜ ସଂଘ। ଏଥର 6 4 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇବେ ହଜାର ହଜାର ବେସରକାରୀ ଅଧ୍ୟାପକ। ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ସହ ଅନୁଦାନ ବାଦ୍ ପଡ଼ିଥିବା ବେଳେ କଲେଜ ସବୁକୁ ଅନୁଦାନ ପରିସରଭୁକ୍ତ କରିବା, ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରିବାକୁ ଦାବି କରିଛି ସଂଘ। ପୂର୍ବରୁ ଉଚ୍ଚ ନ୍ୟାୟାଳୟ ପେନ୍ସନ୍ ଦାବି ନେଇ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ସଂଘ କହିଛି। ଏହାସହ ସରକାର ଯେଉଁ କେଜିରୁ ପିଜି ମାଗଣା ଶିକ୍ଷାଦାନ ପାଇଁ ଯୋଜନା ଆଣିଛନ୍ତି, ତାହା ବେସରକାରୀ ଶିକ୍ଷାନୁଷ୍ଠାନରୁ ବନ୍ଦ କରିବାକୁ ଏକ ପ୍ରୟାସ ବୋଲି ସଂଘ କହିଛି। ଏହିସବୁ ଦାବି ପୂର୍ବରୁ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନ ହୋଇଥିଲେ ମଧ୍ୟ ମିଳିନି କୌଣସି ସୁଫଳ। ଏବେ ଏହି 4 ଦଫା ଦାବି ନେଇ ଆସନ୍ତା 20 ତାରିଖରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଓ ଅଧ୍ୟାପକ ଭୁବନେଶ୍ୱରରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛି ସଂଘ।
ଯେଉଁମାନେ ଏଇ କଲେଜରେ ପାଠ ପଢ଼ାଉଛନ୍ତି ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ, ସେମାନେ ରିଟାୟାର୍ଡ ବେଳେ ଏମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଦିଆଯାଉ ଏବଂ ଅବସର ବୟସ ସୀମା ଆମକୁ 62 ବର୍ଷ କରାଯାଉ। ଆମ ଭଳି କଲେଜକୁ 1500 କଲେଜକୁ ସମ୍ପୂର୍ଣ୍ଣ ସରକାରୀକରଣ କରାଯାଉ। ନଚେତ ଏଇ ବର୍ଷ ପାଇଁ ଯେଉଁ ଟଙ୍କା ଆମେ ଫେରେଇ ପିଲାମାନେ ଦେଇଥାନ୍ତେ, ସେ ଟଙ୍କାର 50 ଭାଗ କରି ଦୁଇଟା କିସ୍ତିରେ ଦିଅନ୍ତୁ। 20 ତାରିଖ ଦିନ ଆମେ ଓଡ଼ିଶାର 662 କଲେଜ କ୍ୟାଟେଗୋରୀ ଅଧ୍ୟାପକ ଅଧ୍ୟାପିକାମାନେ ହଜାର ହଜାର ସଂଖ୍ୟାରେ ଏଠି ଆସିବେ ଏବଂ ପେନ୍ସନ୍ ପାଇଁ ଦାବି ରଖିବେ ଏବଂ ଏଇ ଯେଉଁ ବିଭ୍ରାନ୍ତିକର ନିୟମ ହେଇଛି, ଏହାର ପରିବର୍ତ୍ତନ ପାଇଁ ରାଜ୍ୟ ସରକାରକୁ ଚେତାବନୀ ଦେବେ। ଯଦି ରାଜ୍ୟ ସରକାର ଏହାକୁ ନ ବଦଳାନ୍ତି ବା ଆମ ଦାବି ନ ଶୁଣନ୍ତି, ତେବେ ଆଗାମୀ ଅଗଷ୍ଟ ମାସରୁ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କଲେଜ ବନ୍ଦ ରହିବ। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକମାନେ ସମସ୍ତେ ଆସି ଭୁବନେଶ୍ୱରରେ ବିଦ୍ରୋହ କରିବେ ଏବଂ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ବଞ୍ଚାଅ ଦାବିରେ ସମସ୍ତେ ସାମିଲ ହେବେ।